ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ କିଷାନମାନଙ୍କୁ 2000 ଟଙ୍କା ମିଳୁଛି। କିନ୍ତୁ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଗରୁ ରେଜିଷ୍ଟ୍ରେସନ କରିଥିବାକୁ ପଡ଼ିବ। ଯଦି ଆପଣ ଆଗରୁ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିଥିଲେ ଆଉ ଅପେକ୍ଷା କରିଥିଲେ ଆପଣଙ୍କ ରେଜିଷ୍ଟ୍ରେସନ ଲିଷ୍ଟ କେବେ ଆସିବ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। 2020ର ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଆସିଯାଇଅଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଅନଲାଇନରେ କେମିତି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଇଣ୍ଟରନେଟ୍ ବ୍ରାଉଜର ଓପେନ୍ କରନ୍ତୁ ଆଉ ସର୍ଚ୍ଚ କରନ୍ତୁ pmkisan.gov.in 2020 list. ଆସୁଥିବା ପ୍ରଥମ ୱେବସାଇଟ୍ଟି ବେନିଫିସିଆରୀ ଲିଷ୍ଟ ପିଏମ୍ କିଷାନ, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଆପଣଙ୍କ ନେକ୍ସଟ ପେଜ୍ ଏହିପରି ଓପେନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଅଣ୍ଡର ପିଏମ୍ କିଷାନ। ଏଠି ଷ୍ଟେଟ୍ ଅପସନ୍ ଅଛି, ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କରିନେବେ। ମୁଁ ଫ୍ରେଣ୍ଡସ୍, ମୋ ଷ୍ଟେଟ୍ ସିଲେକ୍ସନ୍ କରିନେଇଛି। ସିଲେକ୍ସନ୍ କରିସାରିଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ସନ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିସାରିଲା ପରେ ଏହିପରି ଟିକେ ବ୍ରାଉଜିଂ ହେବ। ତାପରେ ସବ୍ ଡିଷ୍ଟ୍ରିକ୍ଟ। ଫ୍ରେଣ୍ଡ, ସବ୍ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ମନରେ କନଫ୍ୟୁଜନ୍ ହେଉଥିବ କି ଡିଷ୍ଟ୍ରିକ୍ଟ ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ, ହେଲେ ସବ୍ ଡିଷ୍ଟ୍ରିକ୍ଟରେ କ'ଣ ଦେବେ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ସବ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କ ବ୍ଲକ୍ ହିଁ ଦେଇଦିଅନ୍ତୁ, କାରଣ ବ୍ଲକ୍ଟା ହିଁ ବେଟର୍ ହେବ। ତାପରେ ଆପଣଙ୍କ ନିଜ ବ୍ଲକରେ କ୍ଲିକ୍ କରି ଆପଣଙ୍କ ବ୍ଲକ୍ ମଧ୍ୟ ସିଲେକ୍ସନ୍ କରିନିଅନ୍ତୁ। ବ୍ଲକ୍ ସିଲେକ୍ସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଭିଲେଜରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ଭିଲେଜ ମଧ୍ୟ ଏଠି ସ୍କ୍ରଲ୍ କରିକି ଆସନ୍ତୁ। ଦେଖନ୍ତୁ, ଆପଣଙ୍କ ଭିଲେଜ ଯେଉଁଠି ଥିବ, ଆପଣଙ୍କର ଭିଲେଜ ମଧ୍ୟ ସିଲେକ୍ସନ୍ କରିନିଅନ୍ତୁ। ଭିଲେଜ ସିଲେକ୍ସନ୍ କରିସାରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଲିଷ୍ଟ ଆସିଯିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ଲିଷ୍ଟ ଆସିଯାଇଅଛି। ଏଠି ଆପଣ ଚେକ୍ କରିପାରିବେ କି ରେଜିଷ୍ଟ୍ରେସନ୍ ଲିଷ୍ଟରେ ଆପଣଙ୍କ ନେମ୍ ଅଛି କି ନାହିଁ। ଯଦି ରେଜିଷ୍ଟ୍ରେସନ୍ ଲିଷ୍ଟରେ ଆପଣଙ୍କ ନେମ୍ ଥାଏ ଆଉ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିଛି କି ନାହିଁ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଏଥିପାଇଁ ଏକ ସେପାରେଟ୍ ଭିଡ଼ିଓ ବନାଇଦେବି, ଯେଉଁଥିରେ ଆପଣ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିଛି କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଲାଟେଷ୍ଟ ଅପଲୋଡ଼ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।